ସମଗ୍ର ଦେଶରେ ବର୍ତ୍ତମାନ ବୃକ୍ଷର ଆବଶ୍ୟକତା ବଢ଼ିବାରେ ଲାଗିଛି। ଅନ୍ୟ ଦେଶମାନଙ୍କରେ ମୁଣ୍ଡପିଛା 400ରୁ ଉର୍ଦ୍ଧ୍ୱ ଥିବା ସମୟରେ ଆମ ଦେଶରେ ମୁଣ୍ଡପିଛା ମାତ୍ର 28ଟି ବୃକ୍ଷ, ଯାହା ଜଳବାୟୁ ଉପରେ ପ୍ରଭାବ ପକାଇବା ସହ ବିଜୁଳି ଘଡ଼ଘଡ଼ି ଭଳି ବିପଦ ଟାଣି ଆଣିବାର ଆଶଙ୍କା ବଢ଼ାଇବାରେ ଲାଗିଛି। ବୃକ୍ଷ ହିଁ ଜୀବନ। ଏଣୁ ନିଜକୁ ତଥା ଆଗାମୀ ପିଢ଼ିକୁ ସୁରକ୍ଷିତ ରଖିବା ପାଇଁ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ପୂଜ୍ୟପୂଜ୍ୟ ବାବା ବଳିଆଙ୍କ ବିଶ୍ୱ ସନାତନ ସେବା ସଂଘ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରହିଛି। ସେହିଭଳି ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକସ୍ଥିତ ଗୋପାଳପୁର କଲେଜ ନିକଟରେ ରାସ୍ତା କଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସବ୍ୟସାଚୀ ତ୍ରିପାଠୀ, ମୋନାଲିସା ମୁଦୁଲି, ଗୋପାଳକୃଷ୍ଣ ଦାସ, ରମେଶ ଚନ୍ଦ୍ର ବହିରା, ପ୍ରଦୀପ୍ତ କୁମାର ଦାସ, ମୋନାଲିସା ତ୍ରିପାଠୀ ଓ ବାଲିକୁଦା କଲେଜର କିଛି ଛାତ୍ର ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଆଗକୁ ଏହିଭଳି କାର୍ଯ୍ୟକ୍ରମ ଦ୍ୱାରା ସମଗ୍ର ରାଜ୍ୟରେ ବୃକ୍ଷର ଆବଶ୍ୟକତାକୁ ପୂରଣ କରାଯାଇପାରିବ ବୋଲି ଆଶା ଓ ବିଶ୍ୱାସ। Bureau report, Odisha Ekamra live.